ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଣ୍ଡ ଫ୍ରେଜେସ୍ ଜାଣିବା, ଯେଉଁଟା ଆପଣଙ୍କୁ ସ୍ପିକିଂରେ ବହୁତ ହେଲ୍ପ କରିବ। So let's begin. So first ଆମେ ଜାଣିବା କି ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ଓଡ଼ିଆରେ କହିଥାଉ କି ସେଇଟା ତ ବା ସେଇଆ ତ। ଯେମିତି ଆମେ କହିବା କି ସେଇଟା ତ ସେ ତୁମକୁ କହୁଛି ବା ସେୟା ତ ସେ ତୁମକୁ କହୁଛି। ତ ସେଥିଲାଗି ଆମେ କ'ଣ ୟୁଜ୍ କରିବା ସେଇଟା ତ ବା ସେୟା ତ ପାଇଁ ନା that's what. And that's ୱାଟ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ସେଣ୍ଟେନ୍ସ ଆମର ଯାହା ଥିବ ସେଇଟା ସେମ୍ ହିଁ ରହିବ, କୌଣସି ଚେଞ୍ଜେସ୍ ଆସିବନି। ଖାଲି ଆମେ ଟେନ୍ସ ଆକର୍ଡିଂ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଓକେ, ଯେମିତି କହିବା କି ସେଇଟା ତ ସେ ତୁମକୁ କହୁଛି, That's what he is telling you. ସେଇଟା ତ ସେ ତୁମକୁ କହୁଛି, That's what he is telling you. ସେଇଟା ତ, ତା ପାଇଁ ଆମେ ୟୁଜ୍ କଲେ that's what. ତାପରେ ଆମେ କହିଲେ କି ସେ ତୁମକୁ କହୁଛି, ଯୋଉଟାକି କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ସେଥିଲାଗି ଆମେ ଟ୍ରାନ୍ସଲେଟ୍ କଲେ he is telling you. That's what he is telling you ବା that's what she is telling you. Okay, ସେମିତି କହିବା କି ସେଇଟା ତ ମୁଁ ତୁମକୁ କହୁଥିଲି। କହୁଥିଲି ଏଇଟା ଆସିଗଲା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆସିଗଲା। ବଟ୍ ଆମେ କ'ଣ ୟୁଜ୍ କରିବା ନା ଫର୍ଷ୍ଟ ଆମର ସେଇଟା ତ ପାଇଁ ଆମେ ୟୁଜ୍ କଲେ that's what. ତାପରେ ମୁଁ ତୁମକୁ କହୁଥିଲି, I was telling you. That's what I was telling you. ସେଇଟା ତ ମୁଁ ତୁମକୁ କହୁଥିଲି ବା ସେୟା ତ ମୁଁ ତୁମକୁ କହୁଥିଲି। ସେଇଟା ତ ସେ ମୋତେ କହୁଥିଲା। ସେଇଟା ତ ସେ ମୋତେ କହୁଥିଲା, That's what she was explaining me. That's what he was explaining me. ସେଇଟା ତ ସେ ମୋତେ କହୁଥିଲା। ତାହେଲେ ଆମେ ଜାଣିଲେ କି ସେଇଟା ତ ବା ସେୟା ତ, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା that's what. Next ଦେଖିବା କିଛି କାମକୁ ନୁହଁ। କିଛି କାମକୁ ନୁହଁ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଏଇ ଫ୍ରେଜ୍ ୟୁଜ୍ କରିବା କି good for nothing. Good for nothing. ଯେମିତି କହିବା କି ଏହି ବହି କିଛି କାମକୁ ନୁହଁ ବା ଏ ବହି କିଛି କାମର ନୁହଁ। ଓକେ, ଏ ବହି କିଛି କାମର ନୁହଁ କହିପାରିବା, ନହେଲେ ଏ ବହି କିଛି କାମକୁ ନୁହଁ। This book is good for nothing. This book is good for nothing. ଏହି ବହି କିଛି କାମର ନୁହଁ ବା ଏହି ବହି କିଛି କାମକୁ ନୁହଁ। ସେମିତି କହିବା କି ସେ କିଛି କାମକୁ ନୁହଁ ବା ସେ କିଛି କାମର ନୁହଁ। He is good for nothing ବା she is good for nothing. ସେ କିଛି କାମକୁ ନୁହଁ ବା ସେ କିଛି କାମର ନୁହଁ। ସେମିତି କହିବା ମୋ ସାଙ୍ଗ କିଛି କାମକୁ ନୁହଁ ବା ମୋ ସାଙ୍ଗ କିଛି କାମର ନୁହଁ। My friend is good for nothing. My friend is good for nothing. Okay, next ଦେଖିବା କି ଏଇଟା ତ ବା ଏହା ତ, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା this is what. ସେଇଟା ତ ବା ସେୟା ତ ପାଇଁ ଆମେ ୟୁଜ୍ କଲେ that's what ବା that is what. But ଏଇଟା ତ ବା ଏହା ତ ପାଇଁ ଆମେ ୟୁଜ୍ କରିବା this is what. ଯେମିତି କହିବା କି ଏଇଟା ତ ଆମେ ଲେଖିଛୁ, This is what we have written. ଏଇଟା ତ ଆମେ ଲେଖିଛୁ। ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ସେଥିଲାଗି ଆମେ have plus V3 use କଲେ, we have written. But ଆମର ଷ୍ଟ୍ରକ୍ଚର ସେମ୍ ରହିଲା କି this is what, ତାପରେ ଆମେ ସେଣ୍ଟେନ୍ସରେ ଯାହା ଥିଲା ସେଇଟା ଟ୍ରାନ୍ସଲେଟ୍ କଲେ। ଆମେ ଲେଖିଛୁ, we have written. This is what we have written. Okay, next ଦେଖିବା ଏଇଟା ତ ମୁଁ ତୁମକୁ ପଚାରୁଥିଲି। This is what I was asking you. This is what, ଏଇଟା ତ ମୁଁ ତୁମକୁ ପଚାରୁଥିଲି, I was asking you. ଏଇଟା ତ ସେ ମୋତେ କହୁଛି, This is what she is telling me ବା this is what he is telling me. ଏଇଟା ତ ସେ ମୋତେ କହୁଛି। ସେମିତି କହିବା ଏଇଟା ତ ମୁଁ ତୁମକୁ ପଢ଼ଉଛି। This is what I am teaching you. This is what I am teaching you. ଏଇଟା ତ ମୁଁ ତୁମକୁ ପଢ଼ଉଛି ବା ଏହା ତ ମୁଁ ତୁମକୁ ପଢ଼ଉଛି। ନେକ୍ସଟ, ସେଇଠି ତ ବା ସେଇ ଜାଗାରେ ତ। ସେଇଠି ଯେତେବେଳେ ଆମେ କହିବା, ସେଟା କୌଣସି ସ୍ଥାନକୁ ହିଁ ବୁଝାଉଛି ନା ବାସ୍। ତ ସେଥିଲାଗି ଆମେ କହିପାରିବା ସେଇଠି ତ ବା ସେଇ ଜାଗାରେ ତ। ତ ଆମେ ଏଥିପାଇଁ କ'ଣ ୟୁଜ୍ କରିବା ନା that's where ବା that is where. କାହିଁକି ନା ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ସ୍ଥାନକୁ ଇଣ୍ଡିକେଟ୍ କରୁଛି, ସେଥିଲାଗି ଆମେ ୱେୟାର ୟୁଜ୍ କଲେ। That's where କହିପାରିବା, ନହେଲେ that is where. ଯେମିତି କହିବା କି ସେଇଠି ତ ସେ ପାଠ ପଢୁଛି, That's where he is studying. ସେଇଠିକୁ ତ ମୁଁ ଯାଏ, That's where I go. ସେଇଠିକୁ ତ ମୁଁ ଯାଏ ବା ସେଇ ଜାଗାକୁ ତ ମୁଁ ଯାଏ, That's where I go. ସେମିତି କହିବା ସେଇଠି ତ ମୁଁ ରୁହେ, That's where I live. That's where I live. ସେଇଠି ତ ମୁଁ ରୁହେ। ଓକେ, ନେକ୍ସଟ ଦେଖିବା କି ଭାବିଦେବା ବା ଭାବି ନେବା। ଯେମିତି ଆମେ ସେଣ୍ଟେନ୍ସରେ କହିଥାଉ କି ସେ ମୋତେ ଯାଦୁଗର ଭାବିଦେଲା, ମୁଁ ତୁମକୁ ଡକ୍ଟର ଭାବିନେଲି ବା ମୁଁ ତୁମକୁ ଜଣେ ଡାକ୍ତର ଭାବିଦେଲି। ତ ଏଇ ଭାବିଦେବା ବା ଭାବି ନେବା, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଟେକ୍ ୱାର୍ଡ ୟୁଜ୍ କରିବା। ଆଣ୍ଡ ଯେତେବେଳେ ଆମର ଟେନ୍ସଟା ପ୍ରେଜେଣ୍ଟରେ ଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା ଟେକ୍ ୟୁଜ୍ କରିବା। ପାଷ୍ଟରେ ଆସିଗଲେ ଟେକ୍ର ପାଷ୍ଟ ଫର୍ମ ଟୁକ୍ ୟୁଜ୍ କରିବା। ସେମିତି ଯଦି ଫ୍ୟୁଚରରେ ଆସିଯିବ ସେଣ୍ଟେନ୍ସ, ତାହେଲେ ଆମେ କ'ଣ ୟୁଜ୍ କରିବା ନା will take. Okay, ତ ଏବେ ଆମେ ଷ୍ଟ୍ରକ୍ଚର ଜାଣିବା କି ଫର୍ଷ୍ଟ ଆମର ସବଜେକ୍ଟ ରହିବ, ତାପରେ ଆମେ ଟେକ୍, ଟୁକ୍ ନହେଲେ will take use କରିବା ଆକର୍ଡିଂ ଟୁ ଟେନ୍ସ। ଓକେ, ତାପରେ ଆମର ଅବଜେକ୍ଟିଭ କେସ୍ ରହିବ, ତାପରେ ଫର୍ ରହିବ। ଆଣ୍ଡ ଫର୍ ପରେ ଆମେ ଯାହା ଭାବୁଥିବା, ବା ଯାହା ଭାବି ନେଇଥିବା ସେଇ ୱାର୍ଡ ରହିବ ବା ସେଇ ନାଉନଟା ସେଇଟା ହିଁ ରହିବ। ଓକେ, ଯେମିତି କହିବା କି ସେ ମୋତେ ଯାଦୁଗର ଭାବିନେଲା, ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା "He took me for a magician." ସେ ମୋତେ ଜଣେ ଯାଦୁଗର ଭାବିନେଲା। ତ ଆମେ ଜାଣିଲେ କି ପାଷ୍ଟ ଟେନ୍ସରେ ଥିଲେ ଆମେ ଟେକ୍ର ପାଷ୍ଟ ଫର୍ମ ୟୁଜ୍ କରିବା, ଟୁକ୍। ତ ସବଜେକ୍ଟ ଆମର ହେଲା ହି, ତାପରେ ଆମେ ଟୁକ୍ ୟୁଜ୍ କଲେ, ତାପରେ ମି ଆସିଲା, ଯୋଉଟା ଗୋଟେ ଅବଜେକ୍ଟିଭ କେସ୍, ତାପରେ ଫର୍ ୟୁଜ୍ ହେଲା। ତାପରେ କ'ଣ ୟୁଜ୍ ହେଲା ନା ଯାହା ଭାବିଥିଲେ, ଯାଦୁଗର ଭାବିନେଲା, ତ ସେଇ ମ୍ୟାଜିସିଆନ୍, ତାପରେ ମ୍ୟାଜିସିଆନ୍ ୱାର୍ଡ ଆସିଲା। ଓକେ, ସେମିତି କହିବା କି ମୁଁ ତାଙ୍କୁ ଶିକ୍ଷକ ଭାବିଦେଲି। I took him for a teacher. I subject, ତାପରେ ଟୁକ୍ ଆମେ ୟୁଜ୍ କଲେ, ତାପରେ ଅବଜେକ୍ଟିଭ କେସ୍ ଆସିଲା ହିମ୍, ତାପରେ ଆମେ ୟୁଜ୍ କଲେ ଫର୍, ତାପରେ ଯାହା ଆମେ ଭାବିଥିଲେ ସେଇ ୱାର୍ଡ ୟୁଜ୍ କଲେ, ଟିଚର। ଓକେ, ସେମିତି କହିବା ମୁଁ ରାହୁଲକୁ ଡାନ୍ସର ଭାବିଦେଲି ବା ମୁଁ ରାହୁଲକୁ ଡାନ୍ସର ଭାବିନେଲି। I took Rahul for a dancer. I took Rahul for a dancer. ମୁଁ ରାହୁଲକୁ ଜଣେ ଡାନ୍ସର ଭାବିଦେଲି ବା ଜଣେ ଡାନ୍ସର ଭାବିନେଲି। ତ ଭାବିଦେବା ବା ଭାବିନେବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଟେକ୍ ୱାର୍ଡ ୟୁଜ୍ କଲେ। ନେକ୍ସଟ ଦେଖିବା କି ଏଇଠି ତ ବା ଏହି ଜାଗାରେ ତ, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା this is where. This is where. ସେମିତି ଆମେ ଜାଣିଲେ କି ଟିକେ ପୂର୍ବରୁ ଆମେ ପଢିଥିଲେ କି ସେଇଠି ତ ବା ସେହି ଜାଗାରେ ତ ପାଇଁ ଆମେ କ'ଣ ୟୁଜ୍ କରିବା? That's where ବା that is where. But ଯେତେବେଳେ ଆମେ କହିବା ଏଇଠି ତ ବା ଏହି ଜାଗାରେ ତ, this is where. ଏହିଠାରେ ତ ସେ ଇଂରାଜୀ ଶିଖୁଛି ବା ଏଇଠି ତ ସେ ଇଂରାଜୀ ଶିଖୁଛି। This is where he is learning English ବା this is where she is learning English. ଏଇଠି ତ ସେ ଇଂରାଜୀ ଶିଖୁଛି। ଏଇଠିକୁ ତ ସେ ଆସେ। This is where he comes ବା this is where she comes. ଏଇଠିକୁ ତ ସେ ଆସେ ବା ଏହି ଜାଗାକୁ ତ ସେ ଆସେ। ନେକ୍ସଟ ଦେଖିବା ଯାହା ବି ହେଉନା କାହିଁକି ବା ଯାହା କିଛି ବି ହେଇଯାଉ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା come what may. Come what may, ଯାହା ବି ହେଉନା କାହିଁକି ବା ଯାହା କିଛି ବି ହେଇଯାଉ, କମ୍ what May. ଯେମିତି କହିବା ଯାହା ବି ହେଉନା କାହିଁକି ସେ ଏଠାକୁ ଆସିବାକୁ ଚାହୁଁଛି। Come what may, he wants to come here. Come what may, he wants to come here ବା she wants to come here. ଯାହା ବି ହେଉନା କାହିଁକି ସେ ଏଠାକୁ ଆସିବାକୁ ଚାହୁଁଛି। ଯାହା ହେଉନା କାହିଁକି ମୁଁ ସେଠାକୁ ଯିବି ବା ଯାହା ବି ହେଉନା କାହିଁକି ବା ଯାହା କିଛି ବି ହେଇଯାଉ ମୁଁ ସେଠାକୁ ଯିବି। Come what may, I will go there. ଯାହା ବି ହେଉନା କାହିଁକି ଆମେ ଇଂରାଜୀ ଶିଖିବୁ। Come what may, we will learn English. Come what may, we will learn English. Okay, next ଦେଖିବା ଏଇଠି ଅଛି ବା ଏଇ ନିଅ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା here is. Here is means ଏଇଠି ଅଛି ବା ଏଇ ନିଅ। ଯେମିତି କହିବା ଏଇଠି ଅଛି ତୁମ laptop. Here is your laptop. Here is your laptop. ଏଇଠି ଅଛି ତୁମ ଲାପଟପ୍। ବା ଯଦି ଆମେ କହିଥାନ୍ତେ କି ଏଇ ନିଅ ତୁମ ଲାପଟପ୍, ତାହେଲେ ବି ଆମେ ୟୁଜ୍ କରିଥାନ୍ତେ here is your laptop. Okay, ଏଇ ନିଅ ତୁମ ଟଙ୍କା। Here is your money. Here is your money. ଏଇ ନିଅ ତୁମ ଟଙ୍କା। ବା ଆମେ କହିପାରିବା ଯଦି କହିଥାନ୍ତେ କି ଏଇଠି ଅଛି ତୁମ ଟଙ୍କା, ତାହେଲେ ଆମେ ବି ୟୁଜ୍ କରିଥାନ୍ତେ here is your money. ଏଇଠି ଅଛି ତୁମ ଫୋନ୍ ବା ଏଇ ନିଅ ତୁମ phone. Here is your mobile. Here is your mobile. ଏଇ ନିଅ ତୁମ ଫୋନ୍ ବା ଏଇଠି ଅଛି ତୁମ ଫୋନ୍। ତ ଏଇ ଦୁଇଟା ମିନିଂରେ ଆମେ ୟୁଜ୍ କରିପାରିବା here is. Okay,